You are in my mind. Also, you are in my prayer and you are in my heart. ଏଇ ଯେଉଁ ତିନୋଟି ବିଷୟ ଆମେ ଈଶ୍ୱରଙ୍କର ବାକ୍ୟରୁ ଆମେ ଯଦି ଦେଖିବା, ତାହେଲେ ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ଯେତେବେଳେ ବନ୍ଦୀ ଗୃହରେ ରହି ପାଉଲ ଲେଖୁଅଛନ୍ତି ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ଆମେ ଯଦି ସେଇ ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ପ୍ରଥମ ଅଧ୍ୟାୟ ତାର 3 ପଦରୁ ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ, ମୁଁ ତୁମମାନଙ୍କୁ ଯେତେ ଥର ସ୍ମରଣ କରେ, ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ଏଠାରେ ପାଉଲ ସ୍ମରଣ କରୁଥିବା ବିଷୟ ଉଲ୍ଲେଖ କରୁଅଛନ୍ତି। ସେ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଅଛନ୍ତି ଯେ ମୁଁ ତୁମକୁ ସ୍ମରଣ କରୁଅଛି ଆଉ ମୁଁ ଯେତେ ଥର ତୁମକୁ ସ୍ମରଣ କରେ, ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ଏଠାରେ ସେ ସ୍ମରଣ କରେ ବୋଲି ଯାହା କହୁଅଛନ୍ତି, ତାହା ଏଠାରେ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଅଛି ଯେ ବିଶ୍ୱାସୀମାନଙ୍କୁ ସେ ସ୍ମରଣ କରୁଅଛନ୍ତି। ଅର୍ଥାତ୍ ପ୍ରେରିତ ପାଉଲ କହୁଅଛନ୍ତି ଯେ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସେ ଆପଣା ସ୍ମରଣରେ ସେ ରଖିଅଛନ୍ତି। ଅର୍ଥାତ୍ ପାଉଲଙ୍କର ସ୍ମରଣରେ, ପ୍ରେରିତ ପାଉଲଙ୍କର ସ୍ମରଣରେ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନେ ଅଛନ୍ତି। ତେଣୁ ପାଉଲ କହନ୍ତି, ହେ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନେ, ତୁମେମାନେ ସମସ୍ତେ ମୋର ସ୍ମରଣରେ, ଅର୍ଥାତ୍ you are in my mind. ତୁମେମାନେ ମୋର ମାଇଣ୍ଡରେ ବା ମୋର ସ୍ମରଣରେ ଥିବାରୁ ମୁଁ ତୁମମାନଙ୍କୁ ପ୍ରତ୍ୟେକ ଥର ସ୍ମରଣ କରି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। You are in my mind, ଏହି ବିଷୟକୁ ଉଲ୍ଲେଖ କରେ। ଯଦି ଆମେ 5 ପଦରେ ଆମେ ଯଦି ଦେଖିବା, ପ୍ରେରିତ ପାଉଲ କହୁଛନ୍ତି ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ତୁମ ସମସ୍ତଙ୍କ ନିମନ୍ତେ ସର୍ବଦା ମୁଁ ମୋହର ପ୍ରତ୍ୟେକ ପ୍ରାର୍ଥନାରେ ଆନନ୍ଦ ସହ ନିବେଦନ କରୁଅଛି। 5 ପଦରେ ଆମେ ଦେଖୁ ଯେ ସେ କହୁଅଛନ୍ତି, ସର୍ବଦା ବା ସବୁବେଳେ ମୋହର ପ୍ରତ୍ୟେକ ପ୍ରାର୍ଥନାରେ ମୁଁ ନିବେଦନ କରୁଅଛି ଆନନ୍ଦ ସହ। ଅର୍ଥାତ୍ ତୁମ ସମସ୍ତଙ୍କ ନିମନ୍ତେ, for you all I am praying, you all are in my prayer. ଏଠାରେ ଆମେ ଦେଖୁଛୁ ଯେ ପ୍ରେରିତ ପାଉଲ କହୁଛନ୍ତି, ତୁମେମାନେ କେବଳ ମୋର ମାଇଣ୍ଡରେ ବା ମୋର ସ୍ମରଣରେ, not only you all are in my mind, but also you all are in my prayer. 5 ପଦରେ ଆମେ ତାହା ହିଁ ଦେଖୁଅଛୁ। ପ୍ରାର୍ଥନାରେ ରଖୁଥିବାରୁ ସେ କହୁଅଛନ୍ତି, ତୁମେମାନେ ସମସ୍ତେ ମୋହର ପ୍ରାର୍ଥନାରେ ଅଛ ଆଉ ମୁଁ ଆନନ୍ଦ ସହ ନିବେଦନ କରୁଅଛି। ତୁମ ସମସ୍ତଙ୍କ ନିମନ୍ତେ ସର୍ବଦା ମୁଁ ମୋହର ପ୍ରତ୍ୟେକ ପ୍ରାର୍ଥନାରେ ଆନନ୍ଦ ସହ ନିବେଦନ କରୁଅଛି। So you all are in my prayer, you all are in my mind, then you all are in my prayer. ଆଉ ବର୍ତ୍ତମାନ ଆମେ ଯଦି ସେଇ 7 ପଦର ଶେଷ ଅଂଶକୁ ଯଦି ଦେଖିବା, ପାଉଲ ଉଲ୍ଲେଖ କରୁଅଛନ୍ତି ଆଉ କହୁଅଛନ୍ତି, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ହୃଦୟରେ ଧାରଣ କରିଅଛି। ଆଉ ପାଉଲ କହୁଅଛନ୍ତି ବିଶ୍ୱାସୀମାନଙ୍କୁ, ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନେ, ମୁଁ ତୁମମାନଙ୍କୁ କେବଳ ଯେ ମୋର ମାଇଣ୍ଡରେ ରଖି ମୁଁ ମନେ ପକାଉଛି ବା ସ୍ମରଣ କରୁଛି ତାହା ନୁହେଁ, କି ମୁଁ କେବଳ ଯେ ପ୍ରାର୍ଥନା କରୁଅଛି ତୁମମାନଙ୍କ ନିମନ୍ତେ ସର୍ବଦା ତାହା କେବଳ ନୁହେଁ, କିନ୍ତୁ ମୁଁ ତୁମମାନଙ୍କୁ ମୋହର ହୃଦୟରେ ଧାରଣ କରିଅଛି। You all are in my heart. ପ୍ରିୟମାନେ, ଏହି ତିନୋଟି ବିଷୟ ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିଗଲୁ। ଆଜି ଯଦି ଆଜି ଆମେମାନେ ଅନ୍ୟମାନଙ୍କୁ ଯଦି ପ୍ରାର୍ଥନା କରିବାର ଅଛି ଅନ୍ୟମାନଙ୍କ ନିମନ୍ତେ, ତାହେଲେ ପାଉଲଙ୍କର ପ୍ରାର୍ଥନା ସଦୃଶ୍ୟ। ପାଉଲଙ୍କର ଏଇ ଯେଉଁ ପ୍ରାର୍ଥନା ଆମେ ଦେଖୁ ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ତାଙ୍କ ପତ୍ର 1 ଅଧ୍ୟାୟ 3 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ପାଉଲଙ୍କର ପ୍ରାର୍ଥନା ବିଷୟ ଆମେ ଦେଖୁ। ଆଉ ଏଇ 3ରୁ 11 ମଧ୍ୟରେ ଆମେ ଏଇ ତିନୋଟି ବିଷୟ ଦେଖୁ। ଆଉ ପ୍ରଭୁ ଆମମାନଙ୍କୁ ଏଇ ତିନୋଟି ବିଷୟରେ ଆଗେଇ ନିଅନ୍ତୁ। ଧନ୍ୟବାଦ।